ଟିକେ ହଟିକିରି ଟିକେ ଆଧୁନିକ ପ୍ରୋସେସରେ କରିବ। ଏତେ ଲେଟେଷ୍ଟ ଜ୍ଞାନ କୌଶଳ ବିଭାଗ ପାଖରେ ଅଛି, ଖାଲି ବିଭାଗ ଟିକେ ଲୋକ ପାଖକୁ ପଳେଇଲେ ବହୁତ ଜ୍ଞାନ ମିଳିଯିବ। ଏତେ ଯୋଜନା ଅଛି। ସେ PMK ପ୍ରଧାନ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଆପିକେଲର କଥା, ସୌରନିଧିର କଥା, ଜଳନିଧିର କଥା। ଆମେ ତ ଖାଲି ଏଗ୍ରୋ ଇଣ୍ଡଷ୍ଟ୍ରିଟାକୁ ଆଗେ ଦେଖୁଥିଲୁ। ପ୍ରତି ବ୍ଲକରେ ଆତ୍ମା ଅଛି, ସିଡିଓ ବାବୁ।
ଭୁବନେଶ୍ୱରରେ ମଧ୍ୟ କେତେ ଗୁଡ଼ାଏ ମାନେ ପୁରାପୁରି ଅର୍ଗାନିକ ସାର୍ଟିଫାଏଡ ପ୍ରଡକ୍ଟ ହିଁ ସେ କେବଳ ରଖୁଛନ୍ତି। ତେଣୁ ତାକୁ ଯଦି ଆମେ ଆପଣେଇବା ଏବଂ ଆମର ଯେଉଁ ଜମି ଅଛି ତାକୁ କିଭଳି ଭାବରେ ଅର୍ଗାନିକ ସାର୍ଟିଫିକେସନ କରିକି ସେଥିରେ କେବଳ ଅର୍ଗାନିକାଲି ଆମେ କିଭଳି ଭାବରେ କରିପାରିବା, ସେଇଟା ହେଉଛି ବର୍ତ୍ତମାନର ମୂଳ ଲକ୍ଷ୍ୟ। ତେଣୁ ସେଥିପାଇଁ ଯାହା ଯାହା ମାନେ ପଦ୍ଧତି ସବୁ ଅବଲମ୍ବନ କରିବା କାର୍ଯ୍ୟଧାରା ମାନେ ମୁଖ୍ୟ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର କିଛି ଚାଷୀ ଭାଇମାନଙ୍କ ବିଷୟରେ କିଛି ବାର୍ତ୍ତା ପ୍ରଦାନ କରିବେ। ଧନ୍ୟବାଦ ସାର୍।
ତମେ କେବେ
ନାରାୟଣ।